ନିଟ୍ ପ୍ରଶ୍ନପତ୍ର ମାମଲା, ଓଏସିସ୍ ସ୍କୁଲ ପ୍ରିନ୍ସିପାଲ ସମେତ 2 ଜଣଙ୍କୁ ଗିରଫ କଲା ସିବିଆଇ। ମିଳିଥିବା ପୋଡ଼ା ପ୍ରଶ୍ନପତ୍ର ସହ ଲିଙ୍କ ସନ୍ଦେହରେ ଗିରଫ। ସଂସଦ ହୁଲସ୍ତୁଲ। ଲୋକସଭାରେ ସରକାରଙ୍କୁ ଘେରିଲା ଇଣ୍ଡିଆ ମେଣ୍ଟ। ସ୍ୱତନ୍ତ୍ର ଆଲୋଚନା ଦାବି ଅଗ୍ରାହ୍ୟ ପରେ ହଙ୍ଗାମା। ସୋମବାର ଯାଏ ମୁଲତବୀ। ରାଜ୍ୟସଭାରେ ବି ପିଲାଙ୍କ ଭବିଷ୍ୟତ ନେଇ ବିଜେଡି ସାଂସଦଙ୍କ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମନୋଜ ଆହୁଜା ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ନିଯୁକ୍ତି ନେଇ ଜିଏ ବିଭାଗର ବିଜ୍ଞପ୍ତି। ଜୁନ୍ 30ରେ ନେବେ ଦାୟିତ୍ୱ। 1990 ବ୍ୟାଚ୍ ବରିଷ୍ଠ ଆଇଏଏସ୍ ଅଫିସର କେନ୍ଦ୍ର ଡେପୁଟେସନରୁ ଫେରିଛନ୍ତି। ପୂର୍ବରୁ ସମ୍ଭାଳିଥିଲେ କୃଷି ସଚିବ ପଦ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟରେ ସିବିଏସ୍ଇ ଅଧ୍ୟକ୍ଷ କାର୍ଯ୍ୟ ସମ୍ପାଦନ। ମାସ ଶେଷରେ ସରୁଛି ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଭାସୁଛି ଦିଲ୍ଲୀ, ଲୋକେ ଜଳବନ୍ଦୀ। ସାରା ଦିଲ୍ଲୀରେ ବର୍ଷା ତାଣ୍ଡବ। 24 ଘଣ୍ଟାରେ 235 ମିଲିମିଟର ବର୍ଷା। ବୁଡ଼ିଲା କାର, ବସ୍। ମହାନଗରୀ ମୁମ୍ବାଇରେ ସ୍ଥିତି ସଙ୍ଗୀନ। ହରିୟାଣାରେ ବି ସମାନ ସ୍ଥିତି। ସିମଳା ଭୂସ୍ଖଳନରେ ପୋତି ହୋଇଗଲା ଗାଡ଼ି। ସେପଟେ ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1 ଭୁଶୁଡ଼ି ଜଣେ ମୃତ, 8 ଆହତ। କଂଗ୍ରେସ ବିଜେପି କଥା କଟାକଟି। ଚିନ୍ତା ବଢ଼ାଇଲାଣି ଡିପ୍ଥେରିଆ। ରାୟଗଡ଼ାରୁ 5, କୋରାପୁଟର ଜଣଙ୍କର ମୃତ୍ୟୁ। କଳାହାଣ୍ଡିରୁ ବି ରୋଗୀ ଚିହ୍ନଟ। ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ପଦକ୍ଷେପ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଦେବ ସବିଶେଷ ରିପୋର୍ଟ। ସେପଟେ କୋରାପୁଟ ଜିଲ୍ଲାରେ ଆନ୍ଥ୍ରାକ୍ସ ଆତଙ୍କ। ମାଥାଲପୁଟ ଦେବୀଘାଟ ଅଞ୍ଚଳର 2 ଜଣ ପଜିଟିଭ। ଖାଦ୍ୟ ରପ୍ତାନୀରେ ଆଗଉଛି ଓଡ଼ିଶା। ଗ୍ଲୋବାଲ ମାର୍କେଟରେ ଓଡ଼ିଶା ପ୍ରଡକ୍ଟର ଚାହିଦା ଅଧିକ। ଆମେରିକାରେ ଆମ୍ରପଲ୍ଲୀ ଆମ୍ବ, ଦୁବାଇରେ ସପୁରୀର ଡିମାଣ୍ଡ ଅଧିକ। ପ୍ରୋସେସିଂ ଫୁଡ୍ ଅଧିକ ଏକ୍ସପୋର୍ଟ ପାଇଁ ଫୋକସ୍ କରିବାକୁ ସିଆଇଆଇର ଅପିଲ। ପୁଞ୍ଜି ନିବେଶ ପାଇଁ ହେବ ଉତ୍କଳ ଇନଭେଷ୍ଟର୍ସ ମିଟ୍। ଶିଳ୍ପମନ୍ତ୍ରୀ କହିଲେ, 2027 ସୁଦ୍ଧା ସରିବ ଶିଳ୍ପ କରିଡର କାମ। ବର୍ଷକୁ ଓଡ଼ିଶା ଦେଉଛି 20,000 କୋଟି ରାଜସ୍ୱ। ହେଲେ ରେଳ ବିକାଶରେ ଅନ୍ୟ ରାଜ୍ୟ ତୁଳନାରେ ପଛୁଆ। ଏବେ ବି 6 ଜିଲ୍ଲାରେ ନାହିଁ ସଂଯୋଗ। ଆସନ୍ତା ମାସରେ ପୂର୍ଣ୍ଣାଙ୍ଗ ବଜେଟ୍। ଓଡ଼ିଶା ପାଇଁ କ'ଣ ଆସିବ, କ'ଣ ଚାହୁଁଛନ୍ତି ଲୋକେ? ଅଧପନ୍ତରିଆ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ସହିତ ଅପହଞ୍ଚ ଅଞ୍ଚଳରେ ଭିତ୍ତିଭୂମି ବିକାଶ ନେଇ ସାଧାରଣରେ ଦାବି। କାଚିବ ବୁଡ଼ାଇବ, 3 ଦିନ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ 1 ତାରିଖ ଯାଏ ନାହିଁ ପାଗରେ ପରିବର୍ତ୍ତନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 34% କମ୍ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଭରଣା ହେବ ନିଅଣ୍ଟିଆ। ମହିଳା କ୍ରିକେଟରେ ଇତିହାସ ରଚିଲା ଭାରତ। ଦକ୍ଷିଣ ଆଫ୍ରିକା ବିରୋଧରେ ଟେଷ୍ଟ କ୍ରିକେଟରେ ଦ୍ରୁତତମ ଦ୍ୱିଶତକ ହାସଲ କଲେ ଶେଫାଳି ବର୍ମା। 194 ବଲ୍ରେ କଲେ ଡବଲ ରନ୍। 89 ବର୍ଷର ରେକର୍ଡ ଭାଙ୍ଗିଲା ଭାରତ। ଗୋଟିଏ ଦିନରେ ସର୍ବାଧିକ ରନ୍ ସ୍କୋର କରିବାର କୀର୍ତ୍ତିମାନ।